ତାର ପାଠ ପଢ଼ା ପୁରୀ ସରିକିନା ଏବେ ତାର କେକ୍ ଖାଇବାରେ ବ୍ୟସ୍ତ। କାଲି ଯେଉଁ କରିଥିଲି ମୁଁ ଓରିଓରେ କେକ୍, ସେ ରହିଯାଇଥିଲା। ତାର ସକାଳୁ ସକାଳୁ କେକ୍ ଖାଇଲାଣି। ସେ ଆଉ ସକାଳ ଖାଇବା ବୋଧେ ଆଉ କିଛି ନାହିଁ, ସକାଳୁ ଉଠିକିନା ଆଗ କେକ୍ ଖାଇଲୁ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ହେଇଗଲା ସୋମବାର, ସୋମବାରକୁ ଆମର 15 ତାରିଖ। ଆଜି ବୃଷ ସଂକ୍ରାନ୍ତି, ଆଜି ବି ଏକାଦଶୀ। ଆଉ ତେବେ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତେବେ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ, ଆଉ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପଣ୍ଡା ବାବୁ ଯାଇଥିଲେ ମାର୍କେଟ, ପରିବା ଧରିକିନା ଆସିଲେ, ମୋତେ ଗେଟ୍ ପାଖରେ ଦେଲେ ବ୍ୟାଗ୍ଟା। ମୁଁ ବ୍ୟାଗ୍ ଧରିକିନା ଯିବା ଘରକୁ, ଦେଖିବା ପରିବା କ'ଣ କ'ଣ ସବୁ ଆସିଛି, କାରଣ ଆଜି ସଂକ୍ରାନ୍ତି ଅଛି, କ'ଣ ଆଣିଛନ୍ତି ଦେଖିବା, କାରଣ ପରିବା ବି ଆମର ସରିଯାଇଥିଲା। ଦେଖନ୍ତୁ, ଆମର ଆସିଛି ଆଜିର ପରିବା। ପଣ୍ଡା ବାବୁ କ'ଣ ଧରିକିନା ଆସିଛନ୍ତି? କୁନ୍ଦୁରୁ ଟିକେ, ବାଇଗଣ ଆଉ ବୋଇତାଳୁ ଟିକେ, ଅମୃତଭଣ୍ଡା। କଲରା କ'ଣ ପାଇଁ ଆଣିଛନ୍ତି ଯେ ମୋତେ ଜଣା ନାହିଁ, କାରଣ ମୁଁ ତାଙ୍କୁ ମନା କରିଥିଲି, କିନ୍ତୁ ସେ ବୋଧେ ତାଙ୍କର ମନେ ନାହିଁ, ସେ କଲରା ଦେଖିକିନା ନେଇ ଆସିଛନ୍ତି। ଆଉ ଆଜି ତ ସଂକ୍ରାନ୍ତି, କଲରା ହେବନି। କାଲି ମଙ୍ଗଳବାର, ମୋର ବି କଲରା ଭଜା ହୁଏନି, ସେ କଲରା ରହିଲା, ସେ ବୁଧବାରକୁ ହେବ। ତେବେ ଆଜି ଯେହେତୁ ସଂକ୍ରାନ୍ତି, କ'ଣ କରିବି, ପରିବା ଏତିକି ଆସିଛି, ତ ଆଜିର ଆଇଟମ୍ ମୁଁ ଯାହା କରିବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିବେ। ଚାଲନ୍ତୁ, ପରିବାକୁ ଭଲ ଭାବରେ ଧୋଇ ଧୁଆକିନା ତାକୁ ରଖିଦେବା ଲାଗି ମୁଁ ଏଠି ପ୍ରିପାରେସନ୍ କରୁଛି। ତାକୁ ଆଜି ଦେଇଦେବି ମୁଢ଼ି ଆଉ କ୍ଷୀର ଗରମ କରିଦେଇଛି, ଏଠି କଦଳୀ ରଖିଛି, ତାକୁ ଦେଇକିନା ତାକୁ ଦେଇଦେବି, ସେ ଜଳଖିଆ ଖାଇଦେବ। ଆଉ ମୋର ଏପଟେ ଚା ବସେଇଛି, ଚା ଟିକେ। ଆଉ ବୋଉର ତ ଏକାଦଶୀ, ସେ ତ କିଛି ଖାଇବେନି। ଆଉ ପଣ୍ଡା ବାବୁ ତାଙ୍କର କ୍ଷୀର ରୁଟି ଖାଇକିନା ଗଲେ। ହାଏ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆସିଗଲିଣି। ଏଇ ଦେଖନ୍ତୁ, ବୋଉ ଆମର ତ ସବୁ ପରିବା କାଟିକୁଟା ଦେଇ ସାରିଲେଣି। ଏବେ ଡାଲମା ପାଇଁ ଏଠି ପରିବା କାଟି ଦେଇଛନ୍ତି, ଆଉ ଭଜା ହେବ। ଆଜି ସଂକ୍ରାନ୍ତି, ପିଆଜ ରସୁଣ ହେବନି ମୋର, ତ ଡାଲମା ହେବ, ଭଜା ହେବ। ଭଜା ପାଇଁ କାଟିଛନ୍ତି କୁନ୍ଦୁରୁ, କଦଳୀ, ଆଳୁ, ତାକୁ କାଟିଛନ୍ତି। ଆଉ ଏପଟେ ଗୋଲ ଗୋଲ କିନା କାଟି ଦେଇଛନ୍ତି ପୋଟଳ। ପୋଟଳ ଗୁଡ଼ା ରହିଯାଇଥିଲା, ଆଜି ପରିବାରେ ପୋଟଳ ଆସିନଥିଲା, କିନ୍ତୁ ପୋଟଳ ଥିଲା, ମୁଁ ଆଉ ଦେଖିନି, ମନେ ନଥିଲା। ଦେଖିଲା ବେଳକୁ ପୋଟଳ ଗୁଡ଼ା ଦୁଇ ତିନିଟା ପାଚି ଯାଇଛି, କାରଣ ଖରାଦିନ ପରିବା, ପାଣି ଛିଞ୍ଚା ପରିବା। ତାକୁ ବୋଉ କାଟିଦେଲେ, କହିଲେ ବେସନରେ ତୁ ଆଜି ତାକୁ ଛାଣିଦେବୁ। ଆଉ ଆଜି ଉଷୁନା ଭାତ ହେବନି, ଆଜି ମୋର ହେବ ଖେଚୁଡ଼ି। ଦେଶୀ ମୁଗରେ ମୁଁ ବନେଇବି ଖେଚୁଡ଼ି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ମୁଁ ଏବେ ଆରମ୍ଭ କଲି ମୋର ରୋଷେଇ। ଦେଖନ୍ତୁ ବୋଉ କେମିତି ମୁଗ ରଗଡ଼ୁଛନ୍ତି। କିଏ ପେଶାରେ ମୁଗ ରଗଡ଼େ, କିନ୍ତୁ ଯେହେତୁ ଅଳ୍ପ ମୁଗ ଥିଲା, ସିଏ ତାଙ୍କର ଏମିତି ତଳେ ବାଡ଼ିପଟ ରାସ୍ତାଟା ମୋର ଖଦଖଦଡ଼ିଆ ଅଛି, ସେଇଥିରେ ସେ ଗୋଟେ ଛୋଟ ଆମର ଶିଳୁପୁଆରେ ତାକୁ ଧରିକିନା ଧୀରେ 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 କିନା ଗୋଟା ମୁଗକୁ ଏମିତି ଦୁଇ ଦୁଇ ଖଣ୍ଡ କରିଦେଉଛନ୍ତି। ବୋଉ ଆମର ଭାରି କାମିକା, ଆଉ ତାଙ୍କର ବୟସ ଅନୁସାରେ ସେ ବହୁତ। ଏବେ ମୁଁ ଖେଚୁଡ଼ି ପ୍ରସ୍ତୁତ କରିବି, କାରଣ ମୋର ସବୁ ରୋଷେଇବାସ ସରିଗଲାଣି। ଏ ଦେଖନ୍ତୁ, ଏପଟେ ମୋର ଭଜା ବି ହେଇଯାଇଛି, ଆଉ ଏପଟେ ମୁଁ ଚିପ୍ସ, ପୋଟଳ ଚିପ୍ସ ଛାଣିକିନା ରଖିଦେଇଛି, ଆଉ ଏପଟେ ମୋର ଡାଲମା ବି ଫୁଟିଗଲାଣି। ଆଉ ପ୍ରେସର କୁକର୍ ଗ୍ୟାସ୍ ଉପରେ ବସେଇଛି, ଲଗେଇନି। ଆଉ ମୋର ଅରୁଆ ଚାଉଳ ଧୋଇକିନା ତାକୁ ରଖିଛି, ଆଉ ଏପଟେ ମୁଁ ଦେଶୀ ମୁଗ ଡାଲି ତାକୁ ଧୋଇକିନା ରଖିଛି, ଆଉ ଚିନା ବାଦାମ କିଛି ପକେଇବି, ତେଜପତ୍ର, ଜିରା ଆଉ ଗୁଆ ଘିଅ ମୋର ରଖିଛି। ଗୁଆ ଘିଅରେ ଆଜି ମୁଁ ଖେଚୁଡ଼ି ପ୍ରସ୍ତୁତ କରିବି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଇଏ ହେଲା ମୋର ମେଜରମେଣ୍ଟ କପ୍। ଏ କପ୍ରେ ମୁଁ ଯେହେତୁ ପଣ୍ଡା ବାବୁ ପୁଅ ଆଉ ମୁଁ ଖାଇବୁ, ସେଥିପାଇଁ ମୁଁ 2.5 କପ୍ ଚାଉଳ ନେଇଛି। ସେଥିରେ 1.5 କପ୍ ମୁଁ ନେଇଛି ଆମର ମୁଗ ଡାଲି। ଆଉ ଗ୍ୟାସ୍ ଲଗେଇକିନା ମୁଁ ପ୍ରଥମେ ଗୁଆ ଘିଅରେ ଚାଉଳକୁ ଆଉ ମୁଗକୁ ତାକୁ ଭାଜିବି, ଚିନାବାଦାମକୁ ବି ଟିକେ ଭାଜିବି। ତାପରେ ସବୁ ଜିରା ଫୁଟେଇକିନା ସବୁ ଜିନିଷ ଦେଇକିନା ମୁଁ ଗୁଆ ଘିଅରେ ପ୍ରସ୍ତୁତ କରିବି ଆମର ଦେଶୀ ଖେଚୁଡ଼ି। ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ହୁଏ ମୁଁ ଦେଖିଛି, କାରଣ ଆମ ସାଇଡ଼୍ରେ କି ଅନ୍ୟ କେଉଁଠି ମୁଁ ଦେଖିନି। ଆଉ ଏଠି ହିଁ ମୁଁ ଶାଶୁଘରକୁ ଆସିଲା ପରେ ଖେଚୁଡ଼ିଟା ହିଁ କରିବା ଜାଣିଲି, ନହେଲେ ସମସ୍ତେ କିଣା ମୁଗରେ ଆଉ ବୁଟରେ ହିଁ ଖେଚୁଡ଼ି କରନ୍ତି। ଆପଣମାନଙ୍କୁ ଖେଚୁଡ଼ି ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ ଦେଖେଇବି ମୋ ଖେଚୁଡ଼ି କେମିତି ହେଇଛି, ଆପଣ କମେଣ୍ଟ ବକ୍ସରେ କହିବେ। ହଁ, ଚାଉଳକୁ ଆଉ ମୁଗକୁ ଏଇଥିପାଇଁ ଭାଜିବି, କାରଣ ଚାଉଳ ମୁଗ ଭାଜିଲା ପରେ ଏ ମେଜରମେଣ୍ଟ କପ୍ରେ ମୁଁ ଯେତିକି ଚାଉଳ ନେଇଛି, ଧରାଯାଉ 2.5 କପ୍ ଚାଉଳ ନେଇଛି, ମୁଁ 5 କପ୍ ପାଣି ହିଁ ଦେବି। ତ ଦେଖିବେ ଗୋଟା ଗୋଟା ହେଇକିନା କେମିତି ଖେଚୁଡ଼ି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ପ୍ରେସର କୁକରରେ ଦେଶୀ ମୁଗର ଖେଚୁଡ଼ି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟା ଗୋଟା ହେଇକିନା ଖେଚୁଡ଼ି ଅଛି, ଚାଉଳ ଆଉ ସିଝି ବି ଯାଇଛି। ତ ଆପଣମାନେ ଏମିତି କରିକିନା ଖେଚୁଡ଼ି ଖାଆନ୍ତୁ। ମୋ ଖେଚୁଡ଼ି କେମିତି ହେଇଛି ତାକୁ କମେଣ୍ଟ ବକ୍ସରେ ଜଣାନ୍ତୁ।